ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ଭଲରେ ଥାନ୍ତୁ। ସସ୍ମିତା ଭୂୟାଁ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆପଣଙ୍କ ସହିତ କଥା ହେବା ପାଇଁ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ କରନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତ ସେଇ ସମାନ କଥା ଉପରକୁ ଯିବି। ମୋର ମୁଣ୍ଡଟା ଘରେ ବସିକି କାମ କରୁନି। ମୁଁ ଯଦି କୋଉ କାମରେ ଗୋଟେ ଏନଗେଜ ହେଇଯାଆନ୍ତି, ତାହେଲେ ମତେ ଏତେ ଦୁଃଖ ଲାଗନ୍ତାନି। ଖାଲି ମୋବାଇଲ ଆଡେଇଲେ ଖାଲି ସମସ୍ତଙ୍କର ପୋଡ଼ିବା କେସ୍, ମରିବା କେସ୍, ମାନେ ଖାଲି ଘଟଣା ଦୁର୍ଘଟଣା ଖାଲି। ଆଉ କଣ କିଛି ଆମେ ସୋସିଆଲ ମିଡିଆରେ ଦେଖିପାରିବୁନି? ଆଉ କିଛି ଶିଖିପାରିବୁନି? ଆଉ କିଛି କରିପାରିବୁନି? ମାନେ ସେଗୁଡା ସବୁ ଧୈର୍ଯ୍ୟ ରହୁନି। ଦେଖିଲା ବେଳକୁ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ବାହାରୁଛି ନା, ପେସେନ୍ସ ରହୁନି। କାରଣ ଆମେ ନାରୀ ଜାତି, ସ୍ତ୍ରୀ ଲୋକ, ନରମ ଆମ ହୃଦୟ, ଆମେ ଏଟା ସହିପାରୁନି। ଆମ ସରକାର ବାବୁ ଏମିତି ବସିକି କଣ ଦେଖୁଥିବେ? ଆମ ସମାଜ ଲୋପ ପାଇଯିବ, ସମସ୍ତେ ଏମିତି ମରିଯିବେ? କାଲି ବଳଙ୍ଗା ପୀଡ଼ିତା ହଠାତ୍ ମରିଗଲା, କାଲି ମୁଁ ମରିଯିବି, କାଲି ମୋ ଭଳିଆ ଆଉ କିଏ ମରିଯିବ। ଆପଣ କଣ ଆମ ପରିବାରର ମୁହଁ ବନ୍ଦ କରିବା ପାଇଁ ସହାୟତା ରାଶି ଘୋଷଣା କରିଦେବେ ଆଉ ଆମେ କେମିତି ମରିଥିବାର ସତ୍ୟତାକୁ ଲୁଚେଇ ଦେବେ? ଆଚ୍ଛା, ମୁଁ ସେଇ ସରକାର ବାବୁ ମାନଙ୍କୁ ଗୋଟିଏ କଥା କହୁଛି ଆଜ୍ଞା, ଆପଣ ତେଲ ଲୁଣ ବଢେଇ ଦେଲେ, ଡାଲି ଚାଉଳ ବଢେଇ ଦେଲେ, ସବୁ ବଢେଇ ଦେଲେ, ପୋଷାକ ପତ୍ର ବଢେଇ ଦେଲେ, ସବୁ ବଢେଇ ଦେଲେ। ଯୋଉ ବାପା ମା ଝିଅଟିଏ ପାଳୁଛନ୍ତି, ପୁଅଟିଏ ପାଳୁଛନ୍ତି, ଘରେ ପଢଉଛନ୍ତି, କଲେଜ ଛାଡୁଛନ୍ତି, ସ୍କୁଲ ଛାଡୁଛନ୍ତି, ସେମାନେ କେତେ କଷ୍ଟରେ ପାଠ ପଢଉଛନ୍ତି, କେତେ ଲୁହ ଲହୁ ହେଇକି ପାଠ ପଢଉଛନ୍ତି, ଶେଷରେ ସେ ପିଲା ଜିଅନ୍ତା ଜଳି ଯାଉଛି, ଆପଣଙ୍କ ଶାସନରେ ଜଳି ଯାଉଛି। ଆପଣଙ୍କ ତଦନ୍ତ କଣ ଏତେ ଦୁର୍ବଳ, ଏତେ ଭୁଷୁଡି ପଡିଛି? ଚାଲନ୍ତୁ, ମୁଁ ପୁରା କଥା ଟିକେ ଆପଣ ଯୋଉମାନେ ମତେ ଦେଖୁଛନ୍ତି ସେଇମାନଙ୍କ ପାଖରେ ମୁଁ ମୋର ମନର କଥା କହିବାକୁ ଆସୁଛି, କାରଣ ମତେ ଭଲ ଲାଗୁଛି, ମୋ ମନ ହାଲକା ହେଇଯାଉଛି। ମୋ ମନରେ କୋହ ଯନ୍ତ୍ରଣା ଅଛି ନା, ମୁଁ ସେଟାକୁ କହିଲେ ମତେ ହାଲକା ଲାଗୁଛି। ଆଉ ମୁଁ ସବୁବେଳେ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ଏମିତି ଦୃଶ୍ୟ ଦେଖିବାକୁ ନ ମିଳୁ। ଯୋଉ ଝିଅଟା ଏମଏଲଏ ସୁର ରାଉତରା, ସୁରବାବୁ କହୁଛନ୍ତି, ସେ ଯେତେବେଳେ ବଳଙ୍ଗା ଝିଅଟି, ସେ ପୀଡ଼ିତା ଜଣକ ଯେତେବେଳେ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, ସେତେବେଳେ ସୁରବାବୁ ସେଠିକି ଯାଇଥିଲେ। ଦେଖିଲେ ଝିଅଟି ଏକଦମ ପ୍ରାଞ୍ଜଳ ଭାବରେ କଥାବାର୍ତ୍ତା କରୁଛି। ସୁରବାବୁ ପଚାରିଲେ, ଝିଅ, ଏସବୁ ଘଟଣା କେମିତି ହେଲା? ମୁଁ କହିପାରିବିନି। ସେତେବେଳକୁ ଝିଅକୁ ଚାପ ପଡିଛି ଏମ୍ସରେ। ଝିଅଟି ଏକଦମ ଭଲ ଥିଲା, 20% ଜଳିଥିବ। ଆପଣ ସୋସିଆଲ ମିଡିଆରେ ଭିଡିଓ ଦେଖୁଛନ୍ତି, ନ୍ୟୁଜ ଦେଖୁଛନ୍ତି, ଗଣମାଧ୍ୟମ କେତେ ଲାଗିକି ବାହାରକୁ ଆଣୁଛନ୍ତି। ସେ ଝିଅଟି ଏଭଳି ଭାବରେ ପୋଡି ନଥିଲା ଯୋଉଭଳି ଭାବରେ ନିଆଁ। ଦେଖନ୍ତୁ, ସୌମ୍ୟାଶ୍ରୀଙ୍କ ବାପା ଯାହା ଡାଇଲଗ ମାରିଥିଲେ, ବଳଙ୍ଗା ପୀଡ଼ିତାର ବାପା ଠିକ ସେଇଆ ଡାଇଲଗ ମାରିଲେ। ସରକାର ବହୁତ ଭଲ, ସରକାର ସବୁ ପ୍ରକାର ସୁବିଧା କରିଛନ୍ତି, ମୋ ଝିଅ ଆମ ଭାଗ୍ୟରେ ନଥିଲା, ଆପଣ ମାନେ ଆଉ କେହି ରାଜନୀତି କରନ୍ତୁ ନାହିଁ। କେମିତି ରାଜନୀତି କରିବେନି ଆପଣ କୁହନ୍ତୁ? କେମିତି ବିରୋଧୀ ଦଳ ଲାଗିବେନି? କେମିତି ଗଣମାଧ୍ୟମ ଲାଗିବେନି? ଆଜି ଆପଣ ଯୋଉ ଗୋଟେ ଗୋଟେ ଶିକ୍ଷା ଦଉଛନ୍ତି, ପ୍ରତ୍ୟେକ ଝିଅ ମାନଙ୍କୁ ତ ଶିକ୍ଷା ଦଉଛନ୍ତି, ପ୍ରତ୍ୟେକ ବାପା ମାଙ୍କୁ ଶିକ୍ଷା ଦଉଛନ୍ତି ନା? ତେଣୁ ଏ ବାପା ମାଙ୍କୁ ଧିକ, ଇଏ ବାପା ମାଙ୍କ ମୁହଁରେ ଲାଜ ନାହିଁ। ମୁଁ ଖାଲି ଆମର ଏଇ ସରକାର ବାବୁ ମାନଙ୍କୁ କହିବାକୁ ଚାହୁଁଛି, ଆମେ ମାନେ ଭୋଟ ଦଉଛୁ, ଆମେ ମାନେ ଟ୍ୟାକ୍ସ ଦଉଛୁ। ଆପଣ ତେଲ, ଲୁଣ, ପୋଷାକ ପତ୍ର ଯୋଉଥିରେ ବଢେଇଲେ, ଆମେ ଟ୍ୟାକ୍ସ ଦେଇକି ବଞ୍ଚୁଛୁ। ଆମେ ପ୍ରତି ମୁହୂର୍ତ୍ତରେ ଟ୍ୟାକ୍ସ ଦେଇକି ବଞ୍ଚିଲୁ। ଆମ ଜୀବନ ଆପଣ ଏପଟେ ବି ଶୋଷଣ କଲେ, ଆମକୁ ଏପଟେ ବି ବଞ୍ଚିବାକୁ ଦଉନାହାନ୍ତି। ଆଉ ଆମ ଘର ସାଧାରଣ ପରିବାରକୁ ଏମିତି ଭାବରେ ନଷ୍ଟ ହବାର ଯୋଉ ସୁଯୋଗ ଦଉଛନ୍ତି, ଯୋଉ ଆଖ୍ୟା ଦଉଛନ୍ତି, ଆଉ କେତେ କ୍ରାଇମ ହବାକୁ ଆପଣ ଏମିତି ଆଖ୍ୟା ଦଉଥିବେ? ସେଇ ସରକାରରେ କେତେ କାହାଣୀ ଥିଲା। ଏଇ ସରକାର 25 ବର୍ଷ ଶାସନ ସରକାରରେ, ସେଇ ସରକାର ବାବୁ ଯେତେବେଳେ ଥିଲେ, ସେତେବେଳେ ଅନେକ କଥା, ଇତିଶ୍ରୀ କଥା କୁହନ୍ତୁ, ପରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ସୌମ୍ୟାଶ୍ରୀ ଏଫଏମ କଲେଜ ଝିଅ ବାଲେଶ୍ୱର କଥା କୁହନ୍ତୁ, ବଳଙ୍ଗା ପୀଡ଼ିତା କଥା କୁହନ୍ତୁ, କେତେ କେସ୍, କେତେ କେସ୍।
ସବୁ କେସ୍ ସରକାର ଏମିତି କଣ ସହାୟତା ରାଶି ଦେଇକିରି ମୁହଁ ବନ୍ଦ କରିବେ? ତଦନ୍ତକୁ ବାଟବଣା କରିବେ? ଜନସାଧାରଣଙ୍କୁ ଏମିତି କଣ ଭୁଆଁ ବୁଲେଇବେ? ଆମ ଗରିବ ଶ୍ରେଣୀର ଝିଅ ବୋହୂ କଣ ଏମିତି ଜଳିଯିବେ? ସରକାର ବାବୁଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ଆପଣ ଶାସନକୁ ଆସିଲେ, ଆପଣ ସରକାରକୁ ଆସିଲେ, ଆପଣ ରାଜ୍ୟ ଚଳେଇବେ, ଆପଣ ଏଇ ରାଜ୍ୟର ରାଜା, ଆମ ମାନଙ୍କୁ ପାଳିବେ। ଆପଣ ଏମିତି ପାଳିବେ? ଆମ ମାନଙ୍କୁ ପୋଡି ଜାଳି ଦେଇକି ପାଳିବେ ଆପଣ? ଆପଣ ସୁଭଦ୍ରା ଯୋଜନା ଖୋଲି ଦେଉଛନ୍ତି, ବିଭିନ୍ନ ପ୍ରକାର ଯୋଜନା ଖୋଲି ଦେଉଛନ୍ତି, ସବୁ ଘର ଭାଙ୍ଗି ଯାଉଛି। କେହି କାହା ସ୍ୱାମୀକି ମାନୁନାହାନ୍ତି, ସ୍ତ୍ରୀ ଲୋକମାନେ ଘରେ ରହୁନାହାନ୍ତି, ଦାଣ୍ଡକୁ ପଳଉଛନ୍ତି, ରୋଡକୁ ପଳଉଛନ୍ତି, କିଛି କହିଲେ କେସ୍ ଦେଇ ଦଉଛନ୍ତି। କାହିଁକି ଆଜ୍ଞା କରୁଛନ୍ତି? ତେଲ ଲୁଣ ବଢେଇ ଦେଲେ, ପରିବା ପତ୍ର ବଢେଇ ଦେଲେ, ଡାଲି ଚାଉଳ ବଢେଇ ଦେଲେ, ସବୁ ବଢେଇ ଦେଲେ, ମଣିଷ କଣ ଖାଇବ? ଦେଖନ୍ତୁ କୋଉ ଭଳିଆ ଚୋରି ହଉଛି, କୋଉ ଭଳିଆ ଡକାୟତି ହଉଛି, କୋଉ ଭଳିଆ ରେପ୍ କେସ୍ ଘଟୁଛି, ଏତେ ସବୁ ଘଟଣା। ଏବେ ଏବେ ଗୋପାଳପୁର କେସ୍ ସନ୍ଧ୍ୟା ସମୟରେ ଗୋପାଳପୁରରେ ଘଟିଗଲା। ସେଇ ନାବାଳିକା ସହିତ ଦୁର୍ଘଟଣା ଦୁର୍ବୃତ୍ତମାନେ ଘଟେଇଥିଲେ, ସେ କେସ୍ କୁଆଡେ ଗଲା? କେତେ କଥା କହିବି, କୁଆଡେ ଗଲା ସେ ବେବିନାର କେସ୍, କୁଆଡେ ଗଲା ଇତିଶ୍ରୀର କେସ୍, କୁଆଡେ ଗଲା ପରୀର କେସ୍, କୁଆଡେ ଗଲା ଆମର ସୌମ୍ୟାଶ୍ରୀଙ୍କ କେସ୍, କୁଆଡେ ଗଲା ବଳଙ୍ଗା ପୀଡ଼ିତାର କେସ୍? ଏଇ ସରକାର ବାବୁ, ଆଉ କେତେ ଦିନ ଏମିତି ଚାଲିବ? ଆପଣ ସମସ୍ତଙ୍କୁ କିଭଳି ନ୍ୟାୟ ଦଉଛନ୍ତି? ଏଇ ଚୋର କେହି ନୁହନ୍ତି, ଆସାମୀ କେହି ନାହାନ୍ତି, ଆପଣ ଆସାମୀ କି ଶେଷରେ ଘୋଡେଇ ଦେଲେ। ଭଲରେ ସେ ପୀଡ଼ିତା ଜଣକ କଥା ହେଲା, ଭଲରେ ଚାଲିକି ଷ୍ଟ୍ରେଚରରେ ବସିକି ଟ୍ରିଟମେଣ୍ଟ ପାଇଁ ଗଲା, ଦିଲ୍ଲୀ ଏମ୍ସକୁ ଗଲା ଭଲ ଟ୍ରିଟମେଣ୍ଟ ପାଇବା। ଆପଣ ଏଇଠୁ ଦିଲ୍ଲୀ ପଠେଇକି ଝିଅଟିକୁ ମାରି ଦଉଛନ୍ତି। ଏଇଠୁ ଝିଅଟି ଗଲା, ଭଲ କଥା କହୁଥିଲା, ଭଲ ଅବସ୍ଥାରେ ଗଲା। ତାଙ୍କ ବାପା ମା ଚାପରେ ହଉ କି ଭୟରେ ହଉ କି ଅର୍ଥ ପାଇକି ହଉ କହୁଛନ୍ତି ମୋ ଝିଅ ମାନସିକ ରୋଗୀ ଥିଲା। ମୁଁ ସେଇ ବାପାଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଝିଅ ଜଣେ ମାନସିକ ରୋଗୀ ଥିଲା, ଆଜି ତ ସିଏ ଏଇ ବର୍ବର କାଣ୍ଡ କରିଦେଲାନି। ଏମିତି କେତେ ଥର ଆଟେମ୍ପ ନେଇଥିବ, କେତେ ଥର ଆଟେମ୍ପ ନେଇଥିବ, କେତେ ଥର ଏମିତି ଘଟଣା ଘଟେଇଥିବ, କେତେ ଥର ଏମିତି ମରିବାକୁ ଚେଷ୍ଟା କରିଥିବ। ଆପଣ ଯୋଉ ଡାକ୍ତର ପାଖକୁ ନେଇଛନ୍ତି, ସେଇ ଡାକ୍ତରର ପ୍ରେସକ୍ରିପସନ ଆପଣ ଦେଖେଇ ପାରିବେ? ଝିଅର ପ୍ରୁଫ ଦେଖେଇପାରିବେ? ସାରା ତମାମ ଗାଁ କହୁଛି ଝିଅଟି ଏକ ନମ୍ବର, ଝିଅଟା ଶାନ୍ତ ସରଳ ସ୍ୱଭାବର ଥିଲା, ଭଲ ଝିଅଟିଏ ଥିଲା। ଝିଅଟି ବି କଣକୁ ଚାପ ଦିଆ ହଉଛି। ଝିଅଟି ଦିଲ୍ଲୀ ଏମ୍ସରେ କହିଛି ଦାଦାକୁ ବାପାକୁ, ମତେ ଟିକେ ତରଭୁଜ ଖାଇବାକୁ ଇଚ୍ଛା ହଉଛି, ତରଭୁଜ ଆଣିକି ଦେଇଛନ୍ତି, ଝିଅ ତରଭୁଜ ଖାଇଛି, ତାପରେ ଝିଅଟି ମରିଯାଉଛି। ଆପଣମାନେ ଭାବନ୍ତୁ, ଯେତେବେଳେ ବଡ ଅଙ୍କର ଟଙ୍କା ମିଳିଯାଉଛି, ଦେଇ ଦଉଛନ୍ତି, ସେତେବେଳେ ଝିଅଟିର ସିଭିୟର ହେଇଯାଉଛି କେସ୍। କହୁଛନ୍ତି ଆସିକି କେତେ କାହାର 7 ଦିନରେ ପୋଡା ଜଳା ବାହାରେ, କାହାର 14 ଦିନରେ ବାହାରେ, କାହାର ମାସକରେ। ତେଣୁ 14 ଦିନରେ ବାହାରି ପଡିଲା, 13 ଦିନରେ ବାହାରି ପଡିଲା, ଭୟଙ୍କର ଇନଫେକ୍ସନ ବାହାରି ପଡିଲା, ଜଳା ପୋଡା ବାହାରି ପଡିଲା, ଝିଅ ମରିଗଲା। ସତ କଥା କହିଲ ଭାଇଆ ସରକାର ବାବୁ? ତମେ ସତ କହୁଛ ନାହିଁ? ତମେ ସତ କହୁଛ ନାହିଁ ସରକାର ବାବୁ? କାହିଁକି ଆମ ଝିଅ ବୋହୂଙ୍କୁ ମାରି ଦଉଛ? କାହିଁକି ତମେ ଖୁନି ଆସାମୀକି ଲୁଚଉଛ? ତମେ ଭଲ କରୁଛ ନା ସରକାର ବାବୁ? ମୁଁ ସବୁ ସରକାର ବାବୁଙ୍କୁ ମାନଙ୍କୁ କହୁଛି, ଆପଣ ମାନେ ଭଲ କରୁଛନ୍ତି। ଆମ ନିରୀହ ସରଳ ଝିଅ ବୋହୂଙ୍କ ଜୀବନ ଚାଲି ଯାଉଛି, ଆପଣ ସହାୟତା ରାଶି ଘୋଷଣା କରିଦଉଛନ୍ତି ନା? ଯାହା ଘରେ ଖାଇବାକୁ ନାହିଁ, ଯାହା ଘର ପଡି ଯାଉଛି, ଯାହା ମୁଣ୍ଡରେ ଛାତ ନାହିଁ, ଯୋଉମାନଙ୍କ ଘରେ ଦିମୁଠା ଖାଇବାକୁ ନାହିଁ, ଯୋଉମାନେ ରୋଗର ଚିକିତ୍ସା ହେଇପାରୁନାହାନ୍ତି, ତାଙ୍କୁ ତ କେହି ଯାଇକି ସହାୟତା କରୁନ, ରାଶି ଘୋଷଣା କରୁନ। କାହିଁକି ତ ନୂଆ ଆଇନ ବାହାରୁନି? କାହିଁକି ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି କରୁଛି, ତାଙ୍କର ଯୋଉ ପୁଅର ବାପା ମା, ଝିଅର ବାପା ମା, ବେଶୀ ଝିଅ ପୁଅଙ୍କର ଜୀବନ ନଷ୍ଟ ହବାରେ ବେଶୀ ବାପା ମାଙ୍କର ଭୂମିକା ଥାଏ, ସେମାନଙ୍କ ପାଇଁ ତ କିଛି ଆଇନ ବ୍ୟବସ୍ଥା ଆସୁନି। ଏଇଟା ଭଲ ହଉଛି ନା ସରକାର ବାବୁ? କାହିଁକି ଆମ ଝିଅ ମାନଙ୍କୁ ମାରି ଦଉଛ? କେତେ ଝିଅ ମାନେ ଆଉ ମରିବେ? କେତେ ନିର୍ଯାତନା ଦଉଛ ତାଙ୍କୁ, କେତେ କଲବଲ କରିକି ମାରୁଛ, ଆମେ ସାଧାରଣ ଲୋକ ଦେଖିପାରୁନୁ। ତମେ ଗାଦିରେ ବସିବ ବୋଲି, ଶାସନ କରିବ ବୋଲି, ରାଜ୍ୟ ଚଳେଇବ ବୋଲି ତମେ ଏଇଭଳିଆ ନା ମୁହଁ ଚୁପ୍ କରିବ? ଏତେ ଲୋକ ଏରୋପ୍ଲେନ କ୍ରାଶ ହେଇଗଲା, ମରିଗଲେ, ବାହାନଗାରେ ପୁରା ଧୋଇଗଲେ, ବାହାନଗାଟା ପୁରା ଭାସିଗଲା, ଏତେ ଲୋକ ମରିଗଲେ, କେତେ ଲୋକଙ୍କୁ ଛପେଇଦେଲ, କେତେ ଲୋକଙ୍କୁ ଦବେଇଦେଲ, କେତେ ଲୋକଙ୍କର ଶବ ହଜେଇଦେଲ, ସଢେଇଦେଲ, ଡ୍ରେନକୁ ପକେଇଦେଲ। ଏଇଟା ଭଲ କଲ ନା ସରକାର ବାବୁ? ଆମେ ଜନସାଧାରଣ ପ୍ରଶ୍ନ ପଚାରୁଛୁ, ତମେ କାହିଁକି ଏମିତି କରୁଛ? ତମକୁ ଯଦି ବିରୋଧୀ ଦଳଙ୍କୁ ଭୟ ଅଛି, ତମକୁ ଯଦି ଗଣମାଧ୍ୟମକୁ ଭୟ ଅଛି, ତମେ ଯଦି ଶାସନ ଚଳେଇ ପାରୁନ, ଆମେ ସାଧାରଣ ଜନତା ପଚାରୁଛୁ, ଆମେ ସାଧାରଣ ଭୋଟର ପଚାରୁଛୁ, ତମ ଘରେ ଯଦି ଏମିତି ଘଟଣା ଘଟିବ, ତମେ ଯଦି ତମ ଆଖିରେ ତମ ଝିଅ ବୋହୂଙ୍କୁ ଏମିତି ପୋଡିଯିବାର ଦେଖିବ, ତାହେଲେ ସରକାର ବାବୁ ତମକୁ କେତେ କଷ୍ଟ ଲାଗିବ? ଆମକୁ କେତେ କଷ୍ଟ ଲାଗୁଛି। ତମେ ମୋବାଇଲ କାହିଁ ବାହାର କରୁଛ? ତମେ ଏ ଡାଟା ସୁବିଧା କାହିଁ ବାହାର କରୁଛ? ଆମେ କାହିଁ ଦେଖୁଛୁ? ଛୋଟ ଛୋଟ ପିଲା ଖରାପ ହେଉଛନ୍ତି, ବୁଢା ବୁଢୀ ଖରାପ ହଉଛି, ଆମ ବୟସର ଲୋକ ଖରାପ ହେଉଛନ୍ତି। ତମେ କଣ ତମ ସରକାର ଚଳେଇବା ପାଇଁ, ତମେ ଅର୍ଥ ଇନକମ କରିବା ପାଇଁ ଏଇ ଆମରି ସାଧାରଣ ଗରିବ ନିରୀହ ଲୋକଙ୍କ ତଣ୍ଟି ଉପରେ ଛିଡା ହେଇକି ଏଇ କାମ କରିବ? ସେ ଯୋଉ ବାପା ମାଙ୍କୁ କେତେ ଟଙ୍କା ଦେଇ ଦେଇଥିଲେ, ତା ବାପା ପାନ ଖାଇକିରି ଏଇ କଥା କହିବାଟା ଠିକ କଲେ? ତା ବାପା କହୁଛନ୍ତି ମୋ ଝିଅ ମୋ ଭାଗ୍ୟରେ ନଥିଲା। କେଡ଼େ ସୁନ୍ଦର ନିରୀହ ସରଳ 14 ବର୍ଷ, 15 ବର୍ଷ କି 16 ବର୍ଷର ଝିଅଟି, ନାବାଳିକା ଝିଅଟି ଘରୁ ଏତେ ଦୂର କେନାଲ ପାଖକୁ ଧାଇଁଗଲା ସକାଳ 8ଟାରେ, କିଏ ଦେଖିପାରିଲେନି ନା ତାକୁ? ଏମିତି କଲବଲ ହେଇକି ଜଳି ଜଳିକିରି ଧାଇଁ ଧାଇଁକିରି ସେ ଆସିଲା ଦୁଃଖୀରାମ ସ୍ୱାଇଁ ଘରକୁ। ସମସ୍ତେ ଦେଖିଲେ, ଜାଣିଲେ, ଝିଅଟି ଚାଲିକି ଗଲା, କଥା ହେଲା, ଖାଇଲା ପିଇଲା, କଥା ହଉଥିଲା, ଟ୍ରିଟମେଣ୍ଟ ଚାଲୁଥିଲା। ତାକୁ ଦିଲ୍ଲୀ ନେଇଗଲା ନା ତାର ଶବ କରିକି ଆଣିକି ଆସିବା ପାଇଁ? ତମକୁ ଟିକେ ଦୁଃଖ ଲାଗୁନି ସରକାର ବାବୁ? ତମେ ତ ରକ୍ତ ମାଂସରେ ତିଆରି ହେଇଛ, ତମେ ତ କୋଉ ନାରୀଠୁ ସୃଷ୍ଟି ହେଇଛ। କାହିଁକି ସରକାର ବାବୁ, ସେ ଯୋଉଥିପାଇଁ ଏ ଘଟଣା ତା ବାପା ମା କହୁଛନ୍ତି ମୋ ଝିଅ ପାଗଳ ଥିଲା, ମୋ ଝିଅର ମୁଣ୍ଡ ତଳେ, ତମେ ସରକାର ବାବୁ ତାଙ୍କ ଉପରେ କଣ କିଛି କାର୍ଯ୍ୟାନୁଷ୍ଠାନ ନେଇନ? ତାଙ୍କ ଉପରେ କିଛି କରିନ ବ୍ୟବସ୍ଥା? ଯଦି ତାଙ୍କ ଝିଅ ପାଗଳ ଥିଲା, ତାର ତ କାଗଜ ପତ୍ର ଥିବ, କୋଉ ଡାକ୍ତର ବାବୁ ତାକୁ ଦେଖିଥିଲେ ତାଙ୍କର ତ ଥିବ, ଲେଖା ଥିବ। ସେଟା ଟିକେ ସାଧାରଣ ଜନତାକୁ ଦେଖେଇଦେଲେ ହବନି? ଓଡିଶାବାସୀଙ୍କୁ ଦେଖେଇଦେଲେ ହବନି? ତମେ କାହିଁକି ଲୁଚଉଛ? ପୋଲିସ ବାବୁ ମାନେ ଏତେ ତଦନ୍ତ କଲେ, ବଡ ବଡ ତଦନ୍ତ କଲେ, ବଡ ବଡ ତଦନ୍ତ ରିପୋର୍ଟ ଦେଲେନି, କୁଆଡେ ଗଲା ସେ ତଦନ୍ତ? କାହିଁକି ବାଟବଣା ହଉଛି ସେ ତଦନ୍ତ? ଶେଷରେ ପବ୍ଲିକ ସବୁ ରାଗିଯିବେ, ତାତି ଯିବେ, ହଇଚଇ କରିଦେବେ, କିଛି ମାନିବେ ନା। ଶେଷରେ ଏତେ କଥା ହଉଛି ଆଉ ମାନିବେନି। ଏବେ ସୌମ୍ୟାଶ୍ରୀ ସେଇ ଝିଅଟି କେତେ ନିରୀହ ଝିଅ, କେତେ ସରଳ କୋମଳ ଝିଅ, ସେ ତମର କଣ କରିଥିଲା? ତାକୁ ଷଡ଼ଯନ୍ତ୍ର କରିକି ମାରିଦେଲେ। ସେ କଣ ନିଜେ ମରିଥିଲା ନା ମରିବା ପାଇଁ ଚାହୁଁଥିଲା? ଯଦି ଏମିତି ତମ ଘରେ ସବୁ ଏଇଭଳିଆ ଘଟଣା ଘଟିବ, ତମେ ସେତେବେଳେ ଯାଇକି ଜାଣିପାରିବ, ତମେ ଏବେ ଜାଣିପାରିବନି। ତମେ ସରକାରରେ ଅଛ ବୋଲି ବେଶୀ ହଉଛ, ତମେ ସରକାରରେ ଆସିଲ ବୋଲି କିଛି କରିବ ବୋଲି ଲୋକ ଭାବୁଛନ୍ତି, ଆମେ ଭାବୁଥିଲୁ, କିନ୍ତୁ ତମେ ସରକାରରେ ଆସିକି ବହୁତ ହଉଛ, ବେଶୀ ହଉଛ। ଏମିତି ନିରୀହ ସରଳ ଝିଅ ମାନଙ୍କୁ ତମେ ପୋଡି ଦଉଛ, ସହାୟତା ରାଶି ଘୋଷଣା କରିକି ତମେ ଶିକ୍ଷା ଦଉଛ, ତାହେଲେ ଆଉ କାହା ଘରେ ବାପା ଭାଇ ନେଇକି ପୋଡିଦେବେ, ଏମିତି କହିବେ ଆମକୁ ସରକାର ରାଶି ଦେବେ। ସିଏ କହୁଛନ୍ତି ମୋ ଘରକୁ ବଡ ବଡ ନେତା ମନ୍ତ୍ରୀ ଆସୁଛନ୍ତି, ମୋ ଝିଅର ସବୁ ବ୍ୟବସ୍ଥା କରୁଛନ୍ତି, ସବୁ ଖର୍ଚ୍ଚ କରୁଛନ୍ତି। ତମେ ବାପା ମାଙ୍କୁ ଏଇ ଶିକ୍ଷା ଦଉଛ, ବାପା ମାଙ୍କ ସ୍ନେହ ମମତାକୁ କିଣି ନଉଛ, ବାପା ମାଙ୍କର ପେଟରେ ଛାତିରେ ଲାତ ମାରୁଛ, ମାର 10 ମାସ ଗର୍ଭ ଯନ୍ତ୍ରଣାକୁ ଲାତ ମାରିକି ତମେ ସରକାର ବାବୁ ସହାୟତା ଦେଇକିରି ତମେ ସମସ୍ତଙ୍କ ମୁହଁ ବନ୍ଦ କରୁଛ, ଠିକ କରୁନ। ଏଇ ନିରୀହ ସରଳ ଝିଅ କଣ କରିଥିଲା ତମର? ସରକାର ବାବୁ, ତମେ ଯୋଉ ବାବୁ ମାନେ ଅଛ, ତମେ ଯାହା କରୁଛ ଭଲ କରୁଛ, ମତେ ଟିକେ କୁହନି, ଜବାବ ଦିଅ। ଆମ ଗଣମାଧ୍ୟମ ଭାଇ ଭଉଣୀ କି ଯଦି ତମେ ଏତେ ଡରୁଛ, ତମେ କାହିଁକି ଏତେ ଅନ୍ୟାୟ କାମ, ଅଧର୍ମ କାମ, ପାପ କାମ କରୁଛ? ତମେ ତ ବଡ ବଡ କଥା କହୁଛ, ଝିଅକୁ ପଢାଅ, ଝିଅକୁ ବଞ୍ଚାଅ, ଝିଅର ବାହାଘର କଣ ସୁବିଧା କରୁଛ, ଡେଲିଭରି ସୁବିଧା କରୁଛ, ମରିବା ସୁବିଧା କରୁଛ, ଶବ ଜଳିବା ପାଇଁ ତା ପାଇଁ ମଧ୍ୟ ଗୋଟେ ରାଶି, ଛୁଆ ଜନ୍ମ କରିବା ପାଇଁ ରାଶି ଘୋଷଣା, ସବୁଥିରେ ତମେ ଘୋଷଣା କରିଦେଲ। ଲୋକଙ୍କୁ ତମେ କିଣି ନେଇଗଲ, ଲୋକଙ୍କୁ ତମେ ମୋହରା ବନେଇଲ, ଲୋକଙ୍କୁ ତମେ ନଚେଇଲ, ତମେ ନଷ୍ଟ କରୁଛ। ତମେ ସରକାର ଆସିବା ପାଇଁ କେତେ ବଡ ବଡ କଥା କହୁଛ, କେତେ ନେହୁରା ହଉଛ, ଯେମିତି ସରକାରରେ ଆସିଯାଉଛ, ଯେମିତି ଆମ ସାଧାରଣ ଲୋକଙ୍କ ପାଇଁ ତମ ମୁଣ୍ଡରେ ଆଜି ଏ ହୀରା ମୁକୁଟ ଅଛି। କିନ୍ତୁ ଏଇ ସାଧାରଣ ଲୋକଙ୍କ ଛାତି କରି ଛିଡା ହେଇକିରି ତମେ ଏଇ କୁକର୍ମ କରୁଛ, ଦୁର୍ନୀତି କରୁଛ। ସବୁଠୁ ଭଲ ଆମ ଯୋଗୀ ସରକାର। କେତେ ସେଠି ଘଟଣା ଘଟୁଥିଲା ୟୁପିରେ, ଯାହା ଦେଖନ୍ତୁ, ଲୋକ କ୍ରାଇମ କରିବାକୁ ପଛେଇବେ। ଗୋଟେ ପର୍ସ ଯଦି ପଡିଥିବ, ଲୋକ ଉଠେଇବେନି, ସାଙ୍ଗେ ସାଙ୍ଗେ ସେଠି ପ୍ରଶାସନ ଆକ୍ସନ ମୋଡକୁ ଆସିଯାଏ, ପୋଲିସ ତାର ଆକ୍ସନ ଦେଖେଇଦିଏ। ଯୋଗୀ ସରକାର ଭଳିଆ ସରକାର ଆମ ଓଡିଶାକୁ ଆସିବା ଦରକାର, ତାହେଲେ ଆମ ଝିଅ ବୋହୂ ବଞ୍ଚିବେ। ନହେଲେ ଏଇ ସରକାର ବାବୁ ମାନେ ସବୁ ଝିଅ ମାନଙ୍କୁ ପୋଡିକିରି ସହାୟତା ରାଶି ଘୋଷଣା କରିକି ସବୁ ମା ଗର୍ଭକୁ ଲାତ ମାରିଦେବେ, ସବୁ ବାପା ମା ପାନୁଆ ବିଡିଆ ଗଞ୍ଜିଆ ବାପା ମାକୁ ନଷ୍ଟ କରିଦେବେ ସରକାର। କାହିଁକି ଏମିତି କରୁଛ ସରକାର ବାବୁ? ଏମିତି ଆଉ କରନି। କେତେବେଳେ ଫନି ଆସୁଛି, କେତେବେଳେ ହୁଡୁହୁଡୁ ଆସୁଛି, କେତେବେଳେ ଗୁଡୁଗୁଡୁ ଆସୁଛି, କେତେ ପ୍ରକାର ଆସୁଛି, ସେତେବେଳେ ତ ସବୁକୁ ନଜର ଦଉନ। ଏତେ ବଡ ବଡ ଲୋକ କାହା ଦୁଆରେ ଠିଆ ହଉନାହାନ୍ତି। କାହାକୁ ବାଉଁଶ ମାଡିଗଲା, କାହାକୁ ଭାଡି ମାଡିଗଲା, କାହାକୁ ପଥର ମାଡିଗଲା, କାହାକୁ କାନ୍ଥ ମାଡିଗଲା, କାହାକୁ ଛାତ ପଡିଗଲା, କିଏ ପାଣିରେ ଭାସିଗଲା, କାହାକୁ ସାପ ମାରିଦେଲା, କାହାକୁ ବେଙ୍ଗ କାମୁଡିଦେଲା। କେତେ ବଡ ବଡ ଲୋକ ତ କେହି ଆସୁ। ସେ ଜୀବନଟା କଣ ଜୀବନ ନୁହଁ? ମୁଁ ତମକୁ ପଚାରୁଛି ସରକାର ବାବୁ, ତମେ ଯୋଉ ବାବୁ ଭାଇଆ ମାନେ ଆସୁଛ, ଯୋଉ ପୋଲିସ ବାବୁ ମାନେ ଆସୁଛ, ଯୋଉ ସରକାର ବାବୁ ମାନେ ଆସୁଛ, ଆମେ ତ ମୂର୍ଖ ଲୋକ, ଆମକୁ ଏତେ ଜ୍ଞାନ ଜଣା ନାହିଁ। ଆମେ ଯେତିକି ଜାଣିଛୁ ସେତିକି କହୁ। ତମେ ଯୋଉ ଏଇଟା ବଡ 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 ଗାଡିରେ ଆସୁଛ, ବଡ ବଡ ନାଲି ଲାଇଟ ଲଗେଇକି ଆସୁଛ, ରାସ୍ତା ଘାଟରୁ କୁକୁର ସାଇଡ କରିଦଉଛ, ମଣିଷ ତ ଦୂରର କଥା। ଆମେ ଯେତେବେଳେ ରଥଯାତ୍ରା ଯାଉଛୁ, ଆମେ ଦଳା ଚକଟାରେ ଆମ ଓଡିଶାରୁ ଲୋକ ମରିଯାଉଛନ୍ତି, ଭକ୍ତମାନେ ମରିଯାଉଛନ୍ତି, କିନ୍ତୁ ତମ ପାଇଁ ମରଣ ନାହିଁ। ଆମ ପାଇଁ ଖାଲି ମରଣ ଅଛି। ଆମେ ମାନେ ମରିଯିବୁ କାଲି। ଯୋଉଠି ଭିଡ ହେଲା, ଆମକୁ ଆମ ପେଟ ଫୁଟା ଫଟେଇ ଦଉଛନ୍ତି। ସେଠି ତ କିଛି ଆପଣଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ରହୁନି। ସେ ପାଇଁ ତ ଆପଣ ମାନଙ୍କର ଆଇନ ଶୃଙ୍ଖଳା ନାହିଁ। ଏଇ ଯୋଉ ଦୁର୍ନୀତି ହଉଛି, ସେ କେଡେ ସୁନ୍ଦର ନିରୀହ ସେ ଝିଅ, ସେଇ ବଳଙ୍ଗା ପୀଡିତା କଥା କହୁଛି ଆଜ୍ଞା। କେତେ ସୁନ୍ଦର ନିରୀହ ଗୋଟେ ଛୋଟିଆ ଝିଅଟିଏ, କୋମଳମତୀ ଶିଶୁ ଝିଅଟିଏ ବାହା ହେଇଥାନ୍ତା, କେତେ ଆଶା ଅସୁମାରୀ ସ୍ୱପ୍ନ ତାର ଥିଲା, ବାହା ହେଇଥାନ୍ତା, ସୁଖର ସଂସାର କରିବାକୁ ଯାଇଥାନ୍ତା। ଦୁନିଆ ଦେଖିବା ଆଗରୁ ତା ଜୀବନ ଦୀପଟାକୁ ଷଡ଼ଯନ୍ତ୍ର କରିକି ଲିଭେଇ ଦେଲେ, ତାକୁ ସ୍ଲୋ ପଏଜନ ଦେଇକି ମାରିଦେଲେ। କାହିଁକି ସେ ବାହାରକୁ ଆସିଲେ ମୁହଁ ଖୋଲିବ, କାରଣ ସେ ବୟାନ ଦବ ସେଇ ତିନି ଜଣଙ୍କ ବିଷୟରେ, ତା ପଛରେ ଗଣମାଧ୍ୟମ ଲାଗିକି ସତକୁ ସାମ୍ନାକୁ ଆଣିବେ ହେରି। ତେଣୁ ସମସ୍ତଙ୍କୁ ଡର ଥିଲା, ସବୁ ଅଧିକାରୀକୁ ଡର ଥିଲା। ତେଣୁ ଏତେ ବଡ ପ୍ଲାନ୍ କରିଦେଲ ଏତେ ନିରୀହ ନିଷ୍ପାପ ମଣିଷ ସହିତ, ଯିଏ ଭଲ ଅଛି, 20% ହାଲକା ଯାହା ଚମଡା ଟିକେ ସିଝିଥିଲା, ତାକୁ ତମେ ସ୍ଲୋ ପଏଜନ ଦେଇକି ମାରିଦେଲ। ତାର ସର୍ଜରୀ ହଉଛି କହିଲ, ଭଲ ଅଛି କହିଲ। ଯୋଉ ପୁରୀର ମହିଳା ଯୋଉ ପାୱାରରେ ଅଛନ୍ତି, ମୁଁ ତାଙ୍କ ନାଁ ନେବିନି, ସେ ମ୍ୟାଡାମଙ୍କର ନିଜେ ଆସିକି ବାଇଟ ଦେଇଛନ୍ତି, ଭଲ ଅଛି, ସର୍ଜରୀ ଚାଲିଛି, ଏତେ ଲକ୍ଷ ଟଙ୍କାର ଜିନିଷ ଫରେନରୁ ଆସିଛି, ସବୁ ଭଲ ଅଛି, ପୀଡ଼ିତା କଥା ହେଉଛି, ଖୁବ ଶୀଘ୍ର ଆସିବ, ଖାଉଛି ପିଉଛି। ଆରେ ସୌମ୍ୟାଶ୍ରୀ ତ କିଛି ନଥିଲା, ସେ ତ ପୁରା ଜଳିକି ଅଙ୍ଗାର ହେଇଯାଇଥିଲା, ତାର ସବୁ ଅର୍ଗାନାଇଜ ଯାଇଥିଲା, ସବୁ କିଛି ନଷ୍ଟ ହେଇଯାଇଥିଲା। ତାକୁ ସ୍ୱତନ୍ତ୍ର ଭାବରେ ତାରି ସାଙ୍ଗସାଥି ମାନେ ମାରିଦେଲେ। ଏବେ ଦେଖନ୍ତୁ କେମିତି ଗୋଟିଏ ପରେ ଗୋଟିଏ, ଯୋଉଟାକୁ ହାତ ମାରିଲ ମାରିଲ, ଗୋଟେ ସାଧାରଣ ଲୋକକୁ ବାନ୍ଧିକି ନେଇକି ଭିତରେ ପୁରେଇ ଦଉଛ। ଗଞ୍ଜେଇ ବେପାରୀ, ଡ୍ରଗ୍ସ ବେପାରୀ, ବିଡି ବେପାରୀ, ସିଗାରେଟ ବେପାରୀ, ମଦ ବେପାରୀ, ଏମାନେ ଖୁଲମ ଖୁଲା ରୋଡରେ ଘରେ ଆଣିକି ବେପାର କରୁଛନ୍ତି। ତାଙ୍କୁ ବାନ୍ଧିକି ତୁମେ ସରକାର ବାବୁ ନେଇପାରୁନ। ଆମ ରାଜ୍ୟରେ ଏତେ କ୍ରାଇମ ହଉଛି, ତୁମେ ମୋ ଯୋଗୀ ସରକାର ଭଳିଆ ହେଇପାରିବନି? ତମେ ଆମ ଯୋଗୀ ସରକାର ଭଳିଆ ଗୋଟେ ଚାବୁକ ବାଡି ଧରିକି ରାସ୍ତା ଉପରକୁ ଆସିପାରିବନି? ସାଙ୍ଗେ ସାଙ୍ଗେ ଆକ୍ସନ ମୋଡକୁ ଆଇନକୁ ବଦଳେଇ ପାରିବନି? ସେଠି ଯଦି କ୍ରାଇମ ହବ, ସାଙ୍ଗେ ସାଙ୍ଗେ ସେମାନେ ପରେ ବିଚାର ଆଗ ଉଡଉଛନ୍ତି। ଆମ ଓଡିଶାରେ ସେମିତି ଆଇନ ଆଣିପାରିବନି ତୁମେ? ମୁଁ ଆପଣଙ୍କୁ କହୁଛି, ଯୋଉ ସରକାରରେ ଆପଣ ଅଛନ୍ତି, ଆମେ ମାନେ ଯୋଉ ସରକାରକୁ ଆଣିଛୁ, ଆପଣଙ୍କୁ ଆମେ ମାନେ ଆଣିଛୁ ନା। ଆପଣ ମାନେ କଣ କରୁଛନ୍ତି? ମୋ ପାଟି ଲାଗିଯାଉଛି, ମୁଁ ମୂର୍ଖ ଲୋକ, ମୁଁ କଥା କହିବା ଆଜ୍ଞା ଜାଣିଛି, ଅଳ୍ପ ପାଠ, ମୁଁ ଗୋଟେ ସାଧାରଣ ଲୋକ, ମୋର ପାଠ ନାହିଁ, ମୋର ଜ୍ଞାନ ନାହିଁ, ମୋର ବୁଦ୍ଧି ନାହିଁ, ମୋର ସୁଧି ନାହିଁ। ମୁଁ ଯେତିକି ଜାଣିଛି ଆଜ୍ଞା, ସତରେ ମୁଁ ପିମ୍ପୁଡି ଭଳିଆ, ଜନ୍ଦା ଭଳିଆ ପଛରେ ଲାଗିଯାଏ ଆଉ ମିଛରେ ମୁଁ ମୁଣ୍ଡ ନୁଆଇଁ ନୁଆଇକିରି ଗୋଡ ଧରିଦେବି। ଆଉ ମୁଁ ସବୁବେଳେ ଏମିତି ଥାଏ। କିନ୍ତୁ ଆମ ଭଳିଆ ଲୋକ ଶାସନ କରେ। ସେଇଥିପାଇଁ କହିଥିଲି, ଆମ ଓଡ଼ିଶା ପାଇଁ ଯଦି ରାଣୀ ପଣ୍ଡା ଆସିବେ, ତାହେଲେ ଆମ ଶାସନ ବଦଳିବ, ଆମ ଓଡ଼ିଶା ବଦଳିଯିବ, ଏ ଦୁଃଖ କଷ୍ଟରୁ ମୁକ୍ତ ପାଇଯିବ। ଆମ ଯୋଗୀ ସରକାର ଯଦି ଆସିବେ, ସିଏ ହଉଛନ୍ତି ଆମ, ଆରେ ସିଏ ଏତେ ଏତେ ଲୋକଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ସିଏ ତ ଆମ ସରକାର, ଆମ ଭାରତର ସରକାର, ଆମ ଏଇ ମାଟିର ସରକାର ସିଏ। ତେଣୁ ଆମେ ତାଙ୍କୁ ଆମର କହିବୁ। ତମ ଉପରେ କାହିଁକି ରାଗୁଛୁ? କାହିଁକି ଆମେ ତମ ଉପରେ ରୁଷିଛୁ? କାହିଁକି ଅଭିମାନ କରିଛୁ? କାହିଁକି ତମକୁ ଗାଳି ଗୁଲଜ କରୁଛନ୍ତି ସାରା ଓଡ଼ିଶାବାସୀ? ତମ ଆଇନ ଶୃଙ୍ଖଳା ଏତେ ଢିଲା କରିଦେଇଛ ନା? ତମ ଆଇନ ଶୃଙ୍ଖଳାକୁ ତମେ ଏତେ ଢିଲା କରି ପକେଇଛ ନା? ଟିକେ ଟାଇଟ କରିବ ନା ଲୋ? ଆଉ କେତେ ଝିଅ ମରି, ଆଉ କେତେ ଝିଅ ଜଳିବେ? କାଲି ସକାଳେ ମୁଁ ଜଳିଯିବି, ତମେ ଏମିତି ଆସିବ ନା ଲୋ ମୋ ଦୁଆରକୁ? କେତେ ବଡ ବଡ ଲୋକ ଆସିକି ମୋ ଘରକୁ, ତମେ ସହାୟତା ରାଶି ଦବ ନା? କେହି ଦବନି। ତମେ କହିବ ଭିଡିଓ କରିକି ଗାଳି ଦଉଥିଲା, ଏମିତି ଭାବିବ ନା? ମୁଁ ମରିଯିବି, କିନ୍ତୁ ତମେ ଏଇ ପୀଡିତାଙ୍କ ପରିବାରକୁ ନ୍ୟାୟ ଦିଅ। ସରକାର ବାବୁ, ତମକୁ ହାତ ଯୋଡୁଛୁ, ତମ ଭଲ ହବ, ତମର ବହୁତ ଭଲ ହବ। ଏଇ ସାରା ଓଡ଼ିଶାବାସୀଙ୍କ ନିଶ୍ୱାସରେ ତମର ଭଲ ହବ। ନ୍ୟାୟ ଦିଅ, ପ୍ରକୃତ ଆସାମୀକି ଆଣ। ଜନସାଧାରଣ ଚାହିଁ ବସିଛନ୍ତି, ଆଉ ଅନ୍ୟାୟ ଅଧର୍ମ କରନ୍ତୁନି। କେତେ ଆଶା, କେତେ ବିଶ୍ୱାସ ଆପଣଙ୍କ ଉପରେ ସାରା ରାଜ୍ୟବାସୀ କରିଛନ୍ତି, ସାରା ଓଡ଼ିଶାବାସୀ। କେତେ ବାପା ମା କାନ୍ଦୁଛନ୍ତି। ଯିଏ ଏଇ ଘଟଣା ଟିକେ, ଏଇ ନ୍ୟୁଜ ଟିକେ ଦେଖୁଛି, କେତେ ବୃଦ୍ଧା ବୃଦ୍ଧି କାନ୍ଦୁଛନ୍ତି ସେ ଝିଅଟିର ମୃତ୍ୟୁକୁ ନେଇକି। କେତେ ଲୋକ ଅଭିଶାପ ଦଉଛନ୍ତି। କେତେ କଷ୍ଟଦାୟକ କଥା ଆମ ଓଡ଼ିଶା ପାଇଁ, ଇଏ କେତେ ନିନ୍ଦନୀୟ କଥା। ସାରା ସମଗ୍ର ଓଡ଼ିଶାବାସୀ ପାଇଁ ଇଏ କଣ ଦୁଃଖର କଥା ନୁହଁ? ସେଇ ବାପା ମା ସିନା ହସି ପାରିବେ, ଟିଙ୍କ ଭଳିଆ ହେଇକି ଖାଇକିରି ଝିଅର ମୃତ୍ୟୁ ଟଙ୍କାକୁ ନେଇକିରି ସେମାନେ ଚଳିପାରିବେ, କିନ୍ତୁ ଓଡ଼ିଶାବାସୀ ଚଳିପାରିବେନି, ବଞ୍ଚି ପାରୁନାହାନ୍ତି। ସେ ଝିଅର ପ୍ରକୃତ ରହସ୍ୟ ଉପରୁ ପରଦା ହଟିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଝିଅର ଆତ୍ମାକୁ ଟିକେ ଶାନ୍ତି, ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ।